ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା। ଆଜି ମୁଁ ଅଲଗା ପ୍ରକାର ଗୋଟିଏ ଭିଡ଼ିଓ ଦେଖେଇବି, ଆପଣମାନେ ଦେଖନ୍ତୁ କ'ଣ ସେ ଭିଡ଼ିଓଟି ନା। ଆମେ ସମସ୍ତେ ଆଇରନ୍ କରୁଥିଲେ କରେଣ୍ଟରେ ଆଉ କୋଇଲାରେ ଆଇରନ୍ କରୁଥିଲେ, କିନ୍ତୁ ଆମେ ଅଲଗା ପ୍ରକାର ଗୋଟେ ଆଇରନ୍ କରିବା ଆଜି। ଦେଖନ୍ତୁ, ପାଣିରେ ଆମେ ଆଇରନ୍ କରିବା। ପାଣିରେ କେମିତି ଆଇରନ୍ କରିବା ଦେଖନ୍ତୁ, ତାହେଲେ ଚାଲନ୍ତୁ ଦେଖିବା। ଦେଖନ୍ତୁ ସେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, ତାହେଲେ ଜାଣିପାରିବେ ପାଣିରେ କେମିତି ଆଇରନ୍ ହେଉଛି। ହଉ ଦେଖନ୍ତୁ, ମୋ ବାଲ୍ଟିରେ ଦେଖନ୍ତୁ, ଏ ବାଲ୍ଟିରେ ଅଧ ବାଲ୍ଟିଟେ ପାଣି ନେଇଛି। ଦେଖନ୍ତୁ, ଅଧ ବାଲ୍ଟିଟେ ପାଣି ନେଇଛି। ସେ ପାଣିରେ ଆମେ କ'ଣ କରିବା, ଏଇ ୱାଟର ହିଟରକୁ, ୱାଟର ହିଟର ଦେଖନ୍ତୁ, ୱାଟର ହିଟରକୁ ପାଣିରେ ପକାଇବା। ପାଣିରେ ପକାଇକି ଆମେ ଲଗେଇବା। ପାଣିଟା ଫୁଟିବାକୁ ଦେବା। ହେଲା, ପାଣିଟା ଭଲ ଭାବରେ ଫୁଟିଯାଉ। ଫୁଟିଗଲା ପରେ ଆମେ କେମିତି ଆଇରନ୍ କରୁଛେ ଦେଖିବା। ଆଉ ପାଣିଟା ସେ ଭଲକରି ଫୁଟିଯାଉ। ଆପଣମାନେ ୱାଟର ହିଟରରେ ଫୁଟାନ୍ତୁ କିମ୍ବା ଗ୍ୟାସରେ ଫୁଟାନ୍ତୁ, ଷ୍ଟୋଭରେ ପାଣି ଫୁଟାନ୍ତୁ, ଯେଉଁଥିରେ ଫୁଟାଉଛନ୍ତି ଫୁଟାନ୍ତୁ, କିନ୍ତୁ ପାଣିଟା ଫୁଟିବ। ଫୁଟି ସାରିଲା ମୁଁ ତାପରେ ଆମେ ଦେଖିବା ଆଉ କେମିତି ଆଇରନ୍ ହେଉଛି ଦେଖିବା। ଆଉ ଏଥିରେ ପାଟ ଶାଢ଼ୀ ଆଇରନ୍ ହେବନି, ପଲିଷ୍ଟର ଶାଢ଼ୀ, କଟନ୍ ଶାଢ଼ୀ, ଆଉ ଯେଉଁଗୁଡ଼ାକ ଡ୍ରାଏ ୱାଶ୍ ଶାଢ଼ୀ ହେବନି। ଡ୍ରାଏ ୱାଶ୍ ଶାଢ଼ୀ ଗୁଡ଼ା କାହିଁକିନା କଲର୍ ଛାଡ଼ିଯିବ, ପାଣିରେ ବୁଡ଼େଇଲେ କଲର୍ ଛାଡ଼ିଯିବ। ତେଣୁ ଦେଖନ୍ତୁ, ଆମେ କରିବା, ପାଣିଟା ଫୁଟିଯାଉ। ଫୁଟିଗଲା ପରେ ଆମେ କରିବା ଆଇରନ୍। ଆଉ ଦେଖିବା କେମିତି ଆଇରନ୍ ହେଉଛି। ଦେଖନ୍ତୁ, ଶିଖନ୍ତୁ କେତେ ସୁନ୍ଦର ଭାବରେ ଆଇରନ୍ ହେଉଛି। ଆଉ ଯେତେ ଡ୍ରେସ୍ ବି, ଯଦି ସାର୍ଟ ବି ଯେଉଁଗୁଡ଼ା ମୋଡ଼ି ହେଇଯାଇଥିବ, ସେ ପାଣିରେ ବି ଆଇରନ୍ ହେଇଯିବ। ଆଉ ଆମେ ଘଷି ଘଷି ଏଡ଼େ ବଡ଼ 5 ମିଟର 6 ମିଟର ଶାଢ଼ୀ ଆଇରନ୍ ଘଷି ଘଷି ହାତ କ'ଣ ହେଇଯାଉଛି। ତାପରେ ଡେଲି ୟୁଜ୍ ଶାଢ଼ୀ ଗୁଡ଼ା ଗୁରେ ଗୁରେ ମୋଡ଼ି ହେଇଯାଉଛି, ଯେଉଁ ଧଡ଼ିବାଲା, ସେ ଯେଉଁ ଇଏ ଧଡ଼ିବାଲା, କ'ଣ ଜରି ଧଡ଼ିବାଲା। ତେଣୁ ଆମେ କ'ଣ କରିବା, ଆଇରନ୍ କରିଦେଲେ ସେ ପୁରା ସିଧା ହେଇଯିବ। ଏତେ ଏତେ ଶାଢ଼ୀ କେତେ କିଏ ଆଇରନ୍ କରିବ? ଆମେ ଏଇଥିରେ ଆଇରନ୍ କରିଦେଲେ ଫଟାଫଟ ହେଇଯିବ। ହଉ, ପାଣି ଫୁଟିବାକୁ ଛାଡ଼ିଦେବା, ଫୁଟିଯାଉ ପାଣି। ଏବେ ଦେଖନ୍ତୁ, ପାଣି ଫୁଟିଗଲାଣି, ବାମ୍ଫ ବାହାରୁଛି। ଦେଖନ୍ତୁ, ବାଲ୍ଟିରୁ ବାମ୍ଫ ବାହାରୁଛି। ଆଉ ଟିକେ ଫୁଟିଗଲେ ଆମେ କରିବା। ଆଉ କ'ଣ, ଯେକୌଣସିଥିରେ ପାଣି ଫୁଟେଇ ପାରିବେ। ଆଉ ଟିକେ ଫୁଟିଯାଉ ପାଣି, ଫୁଟିଗଲେ କରିବା। ଏବେ ପାଣି ଫୁଟିଗଲାଣି, ଦେଖନ୍ତୁ କେତେ ସୁନ୍ଦର ବାମ୍ଫ ବାହାରୁଛି। ଆମେ ବନ୍ଦ କରିଦେବା ପାଣି। ରଖିଦେବା ଏଇଟା। ତାପରେ ଆମେ ପାଣି ଫୁଟି ଯାଇଛି, ତାପରେ ଆମେ କପଡ଼ାକୁ ଏ ଯେଉଁ ମୋଡ଼ି ହେଇଯାଇଛି, କିନ୍ତୁ ଏ ଧଡ଼ି ଗୁଡ଼ାକ ମୋଡ଼ି ହେଇଛି। ଦେଖନ୍ତୁ, ଏ ଧଡ଼ି ସବୁ ଯେଉଁ ମୋଡ଼ି ହେଇଛି, ଆମେ ଆଇରନ୍ କଲାବେଳକୁ ହାତ କ'ଣ ହେଇଯିବ, କେତେ ସମୟ ଆଇରନ୍ କରିବା? ଏରା ସବୁ ପୂଜା ଲୁଗା ମୋଡ଼ି ହେଇଯାଉଛି ଧଡ଼ି ଗୁଡ଼ା ତାର। ଆମେ କ'ଣ କରିବା, ଏ ଏମିତି ଫୋଲ୍ଡ କରିଦେବା ଲୁଗାଟାକୁ, ଏମିତି ଫୋଲ୍ଡ କରିଦେବା ଯେକୌଣସି ଲୁଗା। ତାପରେ ଏମିତି ପାଣିରେ ବୁଡ଼େଇବା। ଦେଖନ୍ତୁ, ଏମିତି ଫୋଲ୍ଡ ଧରିକିରି ଏମିତି ଧୀରେ ଧୀରେ ଏମିତି ଟେକିବା। ହେଲା, କେତେ ସହଜ ହେଉଛି ଦେଖ, କିନ୍ତୁ ପୁରା ସିଧା ହେଇଗଲା। ଦେଖ, ଏ ମୋଡ଼ା ଗୁଡ଼ାକ ପୁରା ସିଧା ହେଇଗଲା। ଆଉ ତାହେଲେ ପାଟ ଶାଢ଼ୀ କ'ଣ ଏମିତି କରିବେ କି? ଏଇ ଯେଉଁ ଡେଲି ୟୁଜ୍ ଶାଢ଼ୀ ଗୁଡ଼ା ଆଉ ପଲିଷ୍ଟର ଗୁଡ଼ା ମୋଡ଼ି ହେଇଯାଉଛି, ଗୁରେ ଗୁରେ ପ୍ୟାଣ୍ଟ ମୋଡ଼ି ହେଇଯାଉଛି। ତାପରେ ଏପଟକୁ ଆଣି ହାରି ଦେଖ, ଏପଟ ଧରିଦେବା ମଝିକି, ତାପରେ ଏପଟ ବି ଏଇଠି ବୁଡ଼େଇଦେବା। ଦେଖନ୍ତୁ କେତେ ସୁନ୍ଦର ସିଧା ହେଇଗଲା। ହେଲା, ଦେଖନ୍ତୁ କେତେ ବଢ଼ିଆ ହେଇକି ଯେଉଁ ମୋଡ଼ା ଗୁଡ଼ାକ ଇଏ ହେଇଗଲା। ଆକୁ ଶୁଖେଇ ଦେଲେ ଇଏ ପୁରା ସିଧା ହେଇଯିବ ପୁରା। ଦେଖ କେତେ ସୁନ୍ଦର ସିଧା ହେଇଗଲା। ହେଲା, ଏମିତି ସିଧା ହେଇଯିବ। ଆକୁ ଆମେ କ'ଣ କରିବା, ପାଣି ଲିଗିଡ଼ିବାକୁ ଛାଡ଼ିଦେବା, ଯେକୌଣସି ଜାଗାରେ ଆମେ ରଖିଦେବା। ତାପରେ ଆଉ ଗୋଟେ ବାହାର ଆଣିବା। ଏଠି ଦୁଇ ଚାରିଟା ଖଣ୍ଡେ ଶାଢ଼ୀ ଯେତେଟା ହବ, ଏଇଟା ପୁଣି ଶାଢ଼ୀ ଏମିତି ଫୋଲ୍ଡ କରିଦେବା। ଦେଖ କେତେ ମୋଡ଼ି ହେଇକି ରହିଛି, କିନ୍ତୁ ଧଡ଼ି ଗୁଡ଼ାକ ମୋଡ଼ି ହେଇଛି, ପିନ୍ଧିବାକୁ ହେବ କି? ଆକୁ ଆଇରନ୍ କଲାବେଳକୁ ହାତ କ'ଣ ହେଇଯିବ ବୁହାଟେ। ଏମିତି କ'ଣ କି 10 ମିନିଟ୍ ପାଣି ଫୁଟେଇ ଦେଲେ, ଫୁଟେଇ ଦେଇକି ଏମିତି ଧରିକିରି ମୋଡ଼ିଦେବା, ଏଇ ବୁଡ଼େଇ ଦେଲେ ସେ ସିଧା ହେଇଯିବ।
ଆଉ ଆକୁ କିଏ ସବୁବେଳେ ବସିକି ଆଇରନ୍ କରିହେବନି। ସବୁ ଜିନିଷ କ'ଣ କରିହେବ? ଯେଉଁଗୁଡ଼ା ସିନା ଭଲ ଭଲ ସେଗୁଡ଼ାକ ଲଣ୍ଡ୍ରିକି ଦିଆହେବ, ଡ୍ରାଏ ୱାଶ୍କୁ ଦିଆହେବ। ଏ ଯେଉଁଗୁଡ଼ା ପାଣିରେ ବୁଡ଼ା ଶାଢ଼ୀ, ତାକୁ ଏମିତି କ'ଣ କରିବା, ଆମେ ଫୋଲ୍ଡ କରିଦେବା। ସବୁ ଏମିତି ଫୋଲ୍ଡ କରିଦେଇକି ଦୁଇ ଚାରିଟା ଖଣ୍ଡେ ଶାଢ଼ୀ, ଆଉ କ'ଣ ଆମେ 10ଟା ଶାଢ଼ୀ କରିପାରିବା କି? ସେ ଗୋଟେ ବାଲ୍ଟି ପାଣି ଫୁଟାରେ ଥଣ୍ଡା ହେଇଗଲେ ବେଶୀ ହେବ କି ଆଉ? କିନ୍ତୁ ମୋଡ଼ି ହେଇଯାଇଛି ଦେଖ, ରାଗ ପିନ୍ଧି ହେଉନି। ତାକୁ ଆମେ ଏମିତି ଫୋଲ୍ଡ କରିଦେବା। ଏମିତି ଭାଙ୍ଗ, ଯେମିତି ଭାଙ୍ଗୁଛେ ସେମିତି ଭାଙ୍ଗ କରିଦେବା। ଦେଖ କେତେ ଉଠି ଯାଉଛି ଏଗୁଡ଼ାକ। ତାକୁ ଆମେ ଧରିକି ଏମିତି ପାଣିରେ ବୁଡ଼େଇବା। ଆଗ ଗୋଟେ ପଟ ବୁଡ଼େଇଦେବା। ଦେଖନ୍ତୁ କେତେ ସୁନ୍ଦର ସିଧା ହେଇଯାଉଛି। ଆକୁ ଆମେ ସବୁବେଳେ ଆଇରନ୍ କରିପାରିବାନି ଡେଲି ୟୁଜ୍ ଶାଢ଼ୀ ଗୁଡ଼ାକ। ତାପରେ ହାତ ବି କ'ଣ ହେଇଯିବ, ଆଇରନ୍ କଲାବେଳକୁ ହାତ ବିନ୍ଧୁନି କି, ଏତେ କରିହେବନି। ତାପରେ ଆମେ କ'ଣ କରିବା, ଗୋଟେ ପଟ ହେଇଗଲା, ଆଉ ଗୋଟେ ପଟ ପୁଣି ଆମେ ବୁଡ଼େଇବା। ପାଣି ଗରମ ଅଛି ହେଲା, ଆହୁରି ଦୁଇ ତିନିଟା ଶାଢ଼ୀ ହେଇପାରିବ। ଦେଖନ୍ତୁ କେମିତି ସିଧା ହେଇଗଲା, ମୋଡ଼ି ହେଇକି ଥିଲା। ଆକୁ ଛାଟିକିରି ପାଣି ଲିଗିଡ଼ି ଗଲେ, ଛାଟି ଦେଇକି ଶୁଖେଇଦେଲେ ପୁରା ଆଇରନ୍ ହେଇଯିବ। ଆଉ ଟିକେ ଭଲ ହେଇଗଲା, ବେଶୀ ଅଛି ନା, ଟିକେ ବେଶୀ ବୁଡ଼େଇ ଦେବା, ମାନେ ବେଶୀ ଆଡ଼େ ହେଇଯିବ ଆଇରନ୍। ଆକୁ ଛାଟିଦେଲେ ପୁରା ସବୁ ମୋଡ଼ା ଭାଙ୍ଗି ଯାଇକି ପୁରା ସୁନ୍ଦର ଭାବରେ ହେବ। ଆକୁ ଆମେ ଲିଗିଡ଼ିଆକୁ ଛାଡ଼ିଦେବା। ଏଥିରେ ଗୋଟେ ଜିନିଷ ବାଲ୍ଟିକି ଏଥିରେ ଲିଗିଡ଼ି ଦେବା। ଆଉ କାହିଁକି ନା ଥଣ୍ଡା ହେଇଯିବ। ମୁଁ ଧରି ଆଉ ଗୋଟେ ଆଇରନ୍ କରିବି, ଆଉ ଗୋଟେ ଶାଢ଼ୀ, ମୁଁ ତିନିଟା ଶାଢ଼ୀ ଏବେ କରିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏରା ସବୁ ମୋଡ଼ି ହେଇଯାଉଛି। କେତେ ଆଇରନ୍ କରିବୁ? ଆଇରନ୍ କରିବ ଏମିତି ପାଣିରେ ଆଇରନ୍ କରିଦେଲେ ଏମିତି 15 ଦିନ ଖଣ୍ଡେ ଯିବ ହରି। ଆଉ ଡେଲି ୟୁଜ୍ ଶାଢ଼ୀ ତ ଯେତେ ଥର ଧୋଇଲେ ପୁଣି ମୋଡ଼ା ଭାଙ୍ଗିଯିବ। ଏରା ସବୁ ମୋର ଠାକୁର ପୂଜା ଶାଢ଼ୀ। ତାକୁ ଆଇରନ୍ କରିକି ରଖିଦେଲେ ମୁଁ ଗୋଟେ ଗୋଟେ ଠାକୁର ପୂଜା କରିବି। ଆଉ ପାଣିରେ ଏମିତି ଆଇରନ୍ ହୁଏ ହେଲା। ଏମିତି ଆପଣମାନେ ଡ୍ରାଏ ୱାଶ୍ ଶାଢ଼ୀ କରିପାରିବେନି, ଯେଉଁ ସାର୍ଟ ପ୍ୟାଣ୍ଟ ମୋଡ଼ି ହେଇଯାଇଥିବ ତାକୁ ବି ଏମିତି କରିପାରିବେ। ଏମିତି ଫୋଲ୍ଡ କରିଦେଲି, ପୁଣି ବୁଡ଼େଇବି ତାକୁ। ପାଣି ଥଣ୍ଡା ହେଇ ଆସିଲାଣି, ତେଣୁ ଗୋଟାକ କରିବା ଆଉ ହେବନି। ଆଉ ଥଣ୍ଡା ପାଣି ହେଇଗଲା ଆଉ ହେବ କି ଭଲ? ପାଣିଟା ତାତିଥିବ ହବ ନା, ତଥାପି ତାତି ହେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା, ପୁରା ମୋଡ଼ି ହେଇକି ଥିଲା ହେଲା। ଦେଖନ୍ତୁ ମୋଡ଼ି ହେଇକି ଥିଲା, ପୁରା କେମିତି ସିଧା ହେଇଗଲା। ଆପଣମାନେ ବି ଏମିତି ବସିକି ଆଉ ଯେଉଁଗୁଡ଼ା ମୋଡ଼ି ହେଇଯାଇଥିବ ଏମିତି ଆଇରନ୍ କରନ୍ତୁ। କାରଣ ଗୋଟିଏ ଆପଣମାନେ ଯେଉଁଥିରେ ପାଣି ଗରମ କରିପାରିବେ, ୱାଟର୍ ହିଟର୍ ହଉ, ଗିଜର୍ ହଉ, ନହେଲେ ଗ୍ୟାସ୍ ଚୁଲାରେ ହଉ, ଏମିତି ପାଣି ଫୁଟେଇ ଦେଇକି, ଗ୍ୟାସ୍ ଚୁଲାରେ ହେଲେ ଡେକ୍ଚିରେ ଫୁଟେଇବେ, ଫୁଟେଇ ଦେଇକି ଏମିତି ଦେଖ କେତେ ସୁନ୍ଦର ପୁରା ସିଧା ହେଇଗଲା। ଆକୁ ଶୁଖେଇ ଦେଲେ, ପାଣିଟା ଲିଗିଡ଼ି ଗଲେ ଶୁଖେଇ ଦେଲେ ପୁରା ମୋଡ଼ା ଭାଙ୍ଗିକି ପୁରା ସୁନ୍ଦର ଭାବରେ ହେଇଯାଇଥିବ, ଆଇରନ୍ ହେଇଯାଇଥିବ ହେଲା। ଦେଖନ୍ତୁ, thank you. ଏବେ ସରିଲା, ଆହୁରି ବି କରିହେବ, ଆହୁରି ପାଣି ବି ଗରମ ଅଛି, କରିହେବ ଯେ ମୋର ଆଉ ଦରକାର ନାହିଁ, ମୋର ଏ ତିନିଟା ଦରକାର ଥିଲା। ଆଉ କେତେବେଳେ କଲା ଆଉ କ'ଣ କରିବି। ଆଉ ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ସେୟାର ବି କରିଦିଅନ୍ତୁ, ଆଉ ନିଜେ ବି କରନ୍ତୁ। ଯେତେକ ଡେଲି ୟୁଜ୍ ଶାଢ଼ୀ ଥିବ, ଯାହା ଥିବ, ଆପଣମାନେ ନିଜେ କରିକି ଦେଖନ୍ତୁ, ଆଉ ହେଉଛି କି ନାହିଁ ଟେଷ୍ଟ ବି କରନ୍ତୁ। ଏଇଟା ହେଉଛି ଗୋଟେ ଭଲ ଉପାୟ ହେଲା। ହଉ, ରହୁଛି, thank you, Jay Jagannath.